ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ ଟଙ୍କା ଏହି ତାରିଖରେ ମିଳିବାକୁ ଯାଉଛି। ଯଦି ଆପଣମାନେ ସୁଭଦ୍ରା ସ୍କିମ୍ରେ ଆପ୍ଲାଏ କରିଛନ୍ତି ଆଉ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଏମାନଙ୍କୁ ମିଳିବାକୁ ଯାଉଛି ତୃତୀୟ ପର୍ଯ୍ୟାୟର 5000 ଟଙ୍କା। ଏଥର 20 ଲକ୍ଷ ହିତାଧିକାରୀଙ୍କୁ ମିଳିବ ବୋଲି ସୂଚନା ରହିଛି। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଟଙ୍କା 25 ଲକ୍ଷ ହିତାଧିକାରୀଙ୍କୁ ମିଳିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ଟଙ୍କା 40 ଲକ୍ଷ ହିତାଧିକାରୀଙ୍କୁ ସରକାର ପଠାଇଥିଲେ। ଆଉ ଏବେ ତୃତୀୟ ପର୍ଯ୍ୟାୟର ଟଙ୍କା 20 ଲକ୍ଷ ହିତାଧିକାରୀ ପାଇବେ ବୋଲି ସରକାର ମଧ୍ୟ ଘୋଷଣା କରିସାରିଛନ୍ତି। ଏହାଛଡ଼ା ଜାଣି ରଖନ୍ତୁ, ଏ ତୃତୀୟ ପର୍ଯ୍ୟାୟର ଟଙ୍କା ମିଳିବାର 15 ଦିନ ମଧ୍ୟରେ ପୁଣି ଏହାର ଚତୁର୍ଥ ପର୍ଯ୍ୟାୟରେ ଟଙ୍କା ମିଳିବ ବୋଲି ସୂଚନା ରହିଛି। ହେଲେ ଏହା ପୂର୍ବରୁ ସରକାରଙ୍କ ତରଫରୁ ଏକ ଏନ୍ପିସିଆଇ ରିଜେକ୍ଟ ତାଲିକା ଘୋଷଣା ହୋଇଛି। ତେବେ ଏହି ରିଜେକ୍ଟ ତାଲିକାରେ ଯେଉଁମାନଙ୍କର ନାମ ଥିବ, ସେମାନଙ୍କୁ ସେମାନଙ୍କର ଆଧାର କାର୍ଡ ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିବା ମଧ୍ୟ ଜରୁରୀ ରହିଛି। କାହିଁକିନା ସରକାର ଏହି ସୁଭଦ୍ରା ଯୋଜନାର ଟଙ୍କା ଆଧାର କାର୍ଡ ମାଧ୍ୟମରେ ପଠାଇଥାନ୍ତି। ଆଉ ଯେଉଁମାନଙ୍କ ଆଧାର କାର୍ଡରେ କୌଣସି ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ନଥିବ, ସେମାନଙ୍କ ଆକାଉଣ୍ଟରେ ମଧ୍ୟ ଜମା ହୋଇପାରିବ ନାହିଁ ଟଙ୍କା। ତେଣୁକରି ଆପଣ ଏନ୍ପିସିଆଇ ରିଜେକ୍ଟ ତାଲିକା ଦେଖିଦିଅନ୍ତୁ ନିଜ ନିଜ ଗ୍ରାମ ପଞ୍ଚାୟତରେ, ଯାହା ଜରିଆରେ ଯେଉଁମାନଙ୍କର ଲିଷ୍ଟରେ ନାମ ଥିବ, ସେମାନଙ୍କୁ ଏହି କାମ କରାଇ ନେବା ଜରୁରୀ। ଏହାଛଡ଼ା ଜାଣି ରଖନ୍ତୁ, ସରକାର ବଡ଼ ଘୋଷଣା କରିଥିଲେ ଆଗାମୀ 10 ଦିନ ମଧ୍ୟରେ ମିଳିବ ବୋଲି ସୁଭଦ୍ରା ଯୋଜନାର ଟଙ୍କା। ତେବେ ଅର୍ଥାତ୍ 12 ତାରିଖ ପୂର୍ବରୁ ଆପଣଙ୍କ ଖାତାରେ ଜମା ହେବ ସୁଭଦ୍ରା ଯୋଜନା ଅଧୀନରେ ତୃତୀୟ ପର୍ଯ୍ୟାୟର 5000 ଟଙ୍କା। ତେବେ ଅଧିକ ଜାଣିବା ପାଇଁ ୱେବସାଇଟ୍ର ଲିଙ୍କ ଆମେ ଡେସ୍କ୍ରିପସନରେ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିଦେଇ ପାରିବେ।